2026 ବୋର୍ଡ଼ ଏକ୍ଜାମ୍ ଯେଉଁ ପିଲାମାନେ ବି ଦେବେ, ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖନ୍ତୁ, ଏଇଟା ଗୋଟେ ଆପଣ ପ୍ଲାନିଂ ଭିଡ଼ିଓ ଅନୁସାରେ ନେଇପାରିବେ। ଯଦି ଆପଣଙ୍କର ଏମ୍ଆଇଏଲ୍ର ଯଦି ଭଲ ମାର୍କ ହେଉଛି, ତାହେଲେ ଆପଣଙ୍କର ସବୁ ସବଜେକ୍ଟରେ ମାର୍କଟି ମ୍ୟାନେଜ୍ ହେଇଯିବ। କ'ଣ ପାଇଁ ନା ଯେଉଁ ସବଜେକ୍ଟଟି ଆପଣଙ୍କର ହେଉନି, ଧରନ୍ତୁ ସେ ସବଜେକ୍ଟରେ ଆପଣଙ୍କର ମାର୍କ କମିଗଲା, ତ ଏମ୍ଆଇଏଲ୍ର ଯଦି ଆପଣ 100କୁ 100 ରଖିଥିବେ କିମ୍ବା ଆପଣ ଯଦି ଅଧିକ ମାର୍କ ରଖିଥିବେ, ତାହେଲେ ଏଇ ଏମ୍ଆଇଏଲ୍ ମାର୍କଟି ଆପଣଙ୍କର ଟୋଟାଲ୍ ମାର୍କରେ ମାର୍କଟିକୁ ମ୍ୟାନେଜ୍ କରିଦିଏ। ପରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ଗୋଟେ ପ୍ଲାନିଂ ଭିଡ଼ିଓ। ଆପଣ କେମିତି କେମିତି କରିକି ଆପଣ ଭଲ ମାର୍କ ରଖିପାରିବେ ଆଉ ସବୁ କ୍ୱେଶ୍ଚନ୍କୁ କେମିତି ଆପଣ ଆଟେଣ୍ଡ କରିପାରିବେ ଆଉ ଏକ୍ଜାମ୍ରେ ଯେମିତି ଆପଣ ଯାଉ ଯାଉ କ୍ୱେଶ୍ଚନ୍ ଗୁଡ଼ିକୁ କେମିତି ଆପଣ ପାଇପାରିବେ, ତାହା ମଧ୍ୟ ମୁଁ ଦେଖେଇବି। ଏଇଠି କ୍ୱେଶ୍ଚନ୍ ଅନୁସାରେ ମୁଁ ଆନାଲିସିସ୍ କରିବି ଯେ ଆପଣ କେମିତି ଗୋଟେ ବି କ୍ୱେଶ୍ଚନ୍ ମିସ୍ ନ ହେଉ ଆଉ ଆପଣ 100କୁ 100 ରଖିକି ଆସନ୍ତୁ। ତ ଆପଣଙ୍କର ଏମ୍ଆଇଏଲ୍ ବୁକ୍ରେ ତ ବହୁତ ସାରା ଆପଣଙ୍କର ଟପିକ୍ ରହୁଛି। ତ ମୁଁ ଗୋଟେ ଟପିକ୍କୁ ନେବି, ଦୁଇ ଚାରିଟା ଟପିକ୍କୁ ନେଇକି ମୁଁ ଆପଣଙ୍କୁ ଆନାଲିସିସ୍ କରିବି ସେ କ୍ୱେଶ୍ଚନ୍ ଗୁଡ଼ିକୁ। ତ ଏଇ ଭିଡ଼ିଓରେ ଆମେ ଯାହା ବି ଡିସ୍କସ୍ କରିବା, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ତ ସବୁ ପଏଣ୍ଟ ଗୁଡ଼ିକ ଆପଣ ନୋଟିସ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଦେଖନ୍ତୁ, ଆପଣ ପ୍ରାୟ ନୋଟିସ୍ କରିବେ, ଆପଣ ଏମ୍ଆଇଏଲ୍ରେ ଯେଉଁ ବି ଟପିକ୍ ପଢ଼ୁଛନ୍ତି, ତ ତା'ର ଲଙ୍ଗ୍ କ୍ୱେଶ୍ଚନ୍କୁ ଯଦି ଆପଣ ଫୋକସ୍ କରିବା, ତାହେଲେ ଆପଣଙ୍କର ଦେଖନ୍ତୁ, 1 ନମ୍ବରରେ ଯେଉଁ କ୍ୱେଶ୍ଚନ୍ଟି ଦିଆହେଇଥିବ, ମାନେ ଆପଣଙ୍କର ବୁକ୍ରେ ଯେଉଁ କ୍ୱେଶ୍ଚନ୍ ସେକ୍ସନରେ ଲଙ୍ଗ୍ କ୍ୱେଶ୍ଚନ୍କୁ ଯିବେ, ତ ଯାହା ବି ଟପିକ୍ ପଢ଼ୁଛନ୍ତି ପଢ଼ି ସାରନ୍ତୁ ଭଲସେ। ତାପରେ ଆପଣଙ୍କ କ୍ୱେଶ୍ଚନ୍ ସେକ୍ସନ୍କୁ ଯାଇକି ଲଙ୍ଗ୍ କ୍ୱେଶ୍ଚନ୍ର 1 ନମ୍ବର କ୍ୱେଶ୍ଚନ୍ ଆଉ 2 ନମ୍ବର କ୍ୱେଶ୍ଚନ୍ ନିହାତି ଭାବରେ ଆପଣ କରନ୍ତୁ। ଆଉ ସବୁ ଟପିକ୍ର ଦେଖିବେ, ଆପଣଙ୍କର 1 ନମ୍ବର ନହେଲେ 2 ନମ୍ବର କ୍ୱେଶ୍ଚନ୍ରୁ ହିଁ କ୍ୱେଶ୍ଚନ୍ ଆସିଥିବ ଆଉ ଅଲଗା କ୍ୱେଶ୍ଚନ୍ ଆସିନଥିବ। ପ୍ରାୟ ଏଇ କ୍ୱେଶ୍ଚନ୍ ଗୁଡ଼ା ଆସିନଥିବ, କିନ୍ତୁ 1 ନମ୍ବର ଆଉ 2 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ସବୁ ଟପିକ୍ର ମୁଁ କହୁଛି। ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ରହିବ ଯେ ଏ ଦୁଇଟା କ୍ୱେଶ୍ଚନ୍କୁ ଆପଣ ଯେମିତି ଭଲ ଭାବରେ ଆପଣ କରିଦେଇଥିବେ। ତ ଏଇ ଦୁଇଟା କ୍ୱେଶ୍ଚନ୍ ଆପଣ କରିଦେଲେ କ'ଣ ହେବ ନା, ଦେଖନ୍ତୁ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଲେଖ। ଯଦି ଫାଷ୍ଟ କ୍ୱେଶ୍ଚନ୍ଟି ଆପଣ କରିଛନ୍ତି, ତାହେଲେ ଆପଣଙ୍କର ଦେଖନ୍ତୁ ପୁରା ଟପିକ୍ ବିଷୟରେ ସେ ଆଇଡ଼ିଆ ମାଗୁଛି। ତ ମୁଁ ପ୍ରାକ୍ଟିକାଲ ଭାବେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ରେ ମଧ୍ୟ ଦେଖେଇଦେବି ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ତ ସେଥିପାଇଁ କହୁଛି, ଏ ଦୁଇଟା କ୍ୱେଶ୍ଚନ୍କୁ ଆପଣ ନିହାତି ଭାବରେ କରିଦେବେ। ଯଦି ଦେଖନ୍ତୁ, ଏଇଠି ଫାଷ୍ଟ କ୍ୱେଶ୍ଚନ୍ରେ ଆପଣଙ୍କର ଯେଉଁ ଦେଇଛି ପ୍ରବନ୍ଧର ସାରମର୍ମ ଲେଖ, ତ ଆପଣଙ୍କ ଟୋଟାଲ୍ ଟପିକ୍ଟା ସାରା ଆପଣଙ୍କୁ ଜାଣିବାର ଅଛି। ତ ଆପଣ ଟୋଟାଲ୍ ଟପିକ୍ଟା ସାରା ଜାଣିଥିଲେ ହିଁ ଆପଣ ଏଇଠି ଲେଖିପାରିବେ। ତା'ର ଫାଇଦା କ'ଣ ହେବ ଯେ ଆପଣ ଏକ ତ ଲଙ୍ଗ୍ କ୍ୱେଶ୍ଚନ୍ ସେକ୍ସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ତାପରେ ଆପଣଙ୍କର ଯେଉଁ ସର୍ଟ କ୍ୱେଶ୍ଚନ୍ ରହୁଛି, ସେଠୁ ମଧ୍ୟ ଆପଣ କ୍ୱେଶ୍ଚନ୍ କରିପାରିବେ। ତାପରେ ଆପଣଙ୍କର ଯେଉଁ ସର୍ଟ ନୋଟ୍ ରହିଲା, 1 ମାର୍କିଆ, 2 ମାର୍କିଆ ହେଲା, ଏଗୁଡ଼ା ମଧ୍ୟ ଆପଣ କଭର୍ କରିପାରିବେ। ଆଉ 2 ନମ୍ବର କ୍ୱେଶ୍ଚନ୍ ମଧ୍ୟ ସେମିତି ହିଁ, ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରାଯାଇଛି, ଆଲୋଚନା କର। ସେଇ ଟପିକ୍କୁ ହିଁ ନେଇକି ଏଇ କ୍ୱେଶ୍ଚନ୍ଟା ବି ମଧ୍ୟ ଆସିଛି। ମାନେ ଆପଣଙ୍କୁ ସେ ଟପିକ୍ ବିଷୟରେ ଆପଣଙ୍କୁ ଟୋଟାଲ୍ କଭର୍ କରିବା ପାଇଁ ହିଁ ପଡ଼ିବ। ତ କ୍ୱେଶ୍ଚନ୍ରେ ମଧ୍ୟ ଆପଣଙ୍କୁ ଲଙ୍ଗ୍ କ୍ୱେଶ୍ଚନ୍ରେ ଦେଖେଇଦେବି ଯେ ସବୁ ଆପଣ ଲଙ୍ଗ୍ କ୍ୱେଶ୍ଚନ୍ ସେକ୍ସନ୍କୁ ଗଲେ ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ, ତ ଆପଣଙ୍କୁ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ପଚାରିଥିବ। ଆଉ ଯଦି ବି ଅଲଗା କ୍ୱେଶ୍ଚନ୍ ବି ପଚାରେ, ଏଇଠୁ ଗୋଟେ ପଚାରେ କିମ୍ବା ଏଇ କ୍ୱେଶ୍ଚନ୍ଟି ପଚାରେ, ତ ଆପଣ ଯଦି ଏଇ ଦୁଇଟା ଲଙ୍ଗ୍ କ୍ୱେଶ୍ଚନ୍ ଜାଣିଥିବେ ନା, ତାହେଲେ ଆପଣ ଆପେ ଆପେ ଏଇ ଦୁଇଟା ସାରା କ୍ୱେଶ୍ଚନ୍ ନିଜେ ମଧ୍ୟ ଲେଖିପାରିବେ ସେଠୁ ଆପଣ କାଟିକି। କ'ଣ ପାଇଁ ନା ଆପଣଙ୍କ ଇମ୍ପ୍ରେସନ୍ ମାର୍କ ଅନୁସାରେ ଆପଣ ନିହାତି ଭାବରେ ଆପଣଙ୍କ ଟପିକ୍ଟିକୁ ଫାଷ୍ଟ ଡେସ୍କ୍ରାଇବ୍ କରିବେ, ତାପରେ ଯାଇକି ଯେଉଁ ଯାହା କ୍ୱେଶ୍ଚନ୍ ମାଗିଥିବ ସେଇଟା ଆପଣ ଲେଖିବେ। ତ ଫାଷ୍ଟ ପ୍ରାଧାନ୍ୟ ଦେବେ ଯେ ଆପଣ ସେ ଟପିକ୍ ବିଷୟରେ ସାରମର୍ମ ଆପଣଙ୍କୁ ଜାଣିବା ପାଇଁ ହେବ ଆଉ ଫାଷ୍ଟ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ନିହାତି କରିବା ପାଇଁ ହେବ। ତ ମୁଁ ଏଇ ଟିକେ ଆଗରୁ ଯାହା ବି ଆପଣଙ୍କୁ ପଏଣ୍ଟ ଗୁଡ଼ା କହିଲି ଯେ ଆପଣଙ୍କୁ ସବୁ ଟପିକ୍ର 1 ନମ୍ବର ଆଉ 2 ନମ୍ବର କ୍ୱେଶ୍ଚନ୍କୁ ନିହାତି ଭାବରେ କରିବାର ଅଛି, ତ ତାର ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ପ୍ରିଭିୟସ୍ ଇୟର୍ 2024ର କ୍ୱେଶ୍ଚନ୍, ସାଇନ୍ସର କ୍ୱେଶ୍ଚନ୍। ତ ସାଇନ୍ସଟା ଫାଷ୍ଟ ଦେଖାଇ ଦେଉଛି, ତାପରେ ମୁଁ ଆର୍ଟ୍ସର ଦେଖେଇବି। ତ ଏଇଟା ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ସେକ୍ସନ୍। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଆପଣଙ୍କର ଆସିଛି, ତିନି ତୁଣ୍ଡରେ ପ୍ରବନ୍ଧଟିର ବକ୍ତବ୍ୟ ବିଚାର କର। ଏଇଟା ବି ଫାଷ୍ଟ ଆପଣଙ୍କର ଫାଷ୍ଟ ବହିର ଫାଷ୍ଟ କ୍ୱେଶ୍ଚନ୍ ହିଁ ଆସିଛି, ଯେଉଁଟାକି ଆପଣଙ୍କୁ ଟୋଟାଲ୍ ଟପିକ୍ଟା ଆପଣଙ୍କୁ ଏଠି ସାରାଂଶଟି ଆପଣଙ୍କୁ ଲେଖିବା ପାଇଁ ହେବ। ତାପରେ ଏଠି ଦେଖନ୍ତୁ, ପୁଷ୍ପପୁରର ବର୍ଷାବରଣ ପ୍ରବନ୍ଧର ଉତ୍କଳର ଭୌଗୋଳିକ ଚିତ୍ରମାନ କିପରି ବର୍ଣ୍ଣିତ ହୋଇଛି ଦର୍ଶାଅ। ଏଇଟା ମଧ୍ୟ ମୁଁ ଏବେ ଟିକେ ଆଗରୁ ଦେଖେଇଲି। ଏଇଟା 2 ନମ୍ବର, ଆପଣଙ୍କ ବୁକ୍ର 2 ନମ୍ବର କ୍ୱେଶ୍ଚନ୍ରୁ ଆସିଛି ଏଇଟା। ତ ଏଇଠୁ ଆପଣ ମାନେ ବୁଝିଯାଆନ୍ତୁ ଯେ ଆପଣ ଯଦି ସେଇ ଦୁଇଟା କ୍ୱେଶ୍ଚନ୍, ଫାଷ୍ଟ ଦୁଇଟା କ୍ୱେଶ୍ଚନ୍ ଯଦି କରିଦେଲେ, ତାହେଲେ ଆପଣଙ୍କର ଟୋଟାଲ୍ ଟପିକ୍ ମଧ୍ୟ କ୍ଲିଅର୍ ହେଇଯିବ। ଆପଣ ସେଇଠୁ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ କରିପାରିବେ, ସର୍ଟ କ୍ୱେଶ୍ଚନ୍ ମଧ୍ୟ କରିପାରିବେ। ଓ ଯାହା ବି ଆପଣଙ୍କ ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଥାଉ ନା କାହିଁକି, ଆପଣ ଯଦି ସେଇ ଦୁଇଟା କ୍ୱେଶ୍ଚନ୍କୁ ଯଦି ସେଇଠି ଲେଖିଦେଇକି ବି ଆସିବେ, ତାହେଲେ ଏକ୍ଜାମିନର୍ ଯିଏ ବି ଖାତା ଦେଖୁଥିବ, ତା'ର ପଜିଟିଭ୍ ରେସ୍ପନ୍ସ ଆସିବ ଯେ ନା, ପିଲାଟି ଜାଣିଛି। ତ ସେଇ ଅନୁସାରେ ଇମ୍ପ୍ରେସନ୍ ମାର୍କଟି ଆପଣଙ୍କର ଆସିଯିବ।
ଦେନ୍ ଆଉ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ। ମନୋଜ ଦାସଙ୍କ ଆକାଶ କଇଁଛ ଗଳ୍ପର ସାରମର୍ମ ଲେଖ। ସେଇ ମଧ୍ୟ ଏଇଠି କହିଲା ଯେ ସାରମର୍ମ ଲେଖ। ତାହେଲେ ଆପଣ କ୍ଲିଅରଲି ବୁଝିଯାଆନ୍ତୁ ଯେ ଆପଣଙ୍କୁ କ'ଣ କରିବାର ଅଛି। ଟୋଟାଲ୍ ଟପିକ୍ଟି ପଢ଼ନ୍ତୁ ଆଉ ବୁକ୍ରେ ଥିବା 1 ନମ୍ବର ଆଉ 2 ନମ୍ବର କ୍ୱେଶ୍ଚନ୍ କରିଦିଅନ୍ତୁ। ଆପଣ ଟୋଟାଲ୍ ଲଙ୍ଗ କ୍ୱେଶ୍ଚନ୍ ସେକ୍ସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଏବେ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ସେ ଲଙ୍ଗ କ୍ୱେଶ୍ଚନ୍ ସେକ୍ସନ୍ ତ ଆପଣ ବୁଝିପାରିଲେ, କଭର୍ କରିଦେବେ। ତାପରେ ଆପଣଙ୍କର ଯେଉଁ ସର୍ଟ ସେକ୍ସନ୍ଟି ରହିଲା, ଯେଉଁଟା ରହିଲା ଆପଣଙ୍କର 1 ମାର୍କ ହେଇଗଲା କିମ୍ବା 2 ମାର୍କ ହେଇଗଲା କିମ୍ବା 3 ମାର୍କ ବାଲା କ୍ୱେଶ୍ଚନ୍ ହେଇଗଲା, ତ ସବୁଠୁ ଫୋକସ୍ କରିବେ ଆପଣ ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ। ମାନେ ଆପଣଙ୍କର ଡ୍ୟାସ୍ ପୂରଣ ହେଇଗଲା କିମ୍ବା ଆପଣଙ୍କର 2 ମାର୍କରେ ଧରନ୍ତୁ ଲେଖିବା ପାଇଁ ହେଲା କିମ୍ବା 3 ମାର୍କରେ ଗୋଟେ ସେଣ୍ଟେନ୍ସରେ ହେଉ କିମ୍ବା ଦୁଇଟା ସେଣ୍ଟେନ୍ସରେ ହେଉ ଲେଖିବା ପାଇଁ ହେବ, ତ ଏଇଗୁଡ଼ା ଜମା ବି ଆପଣ ମିସ୍ କରିବେନି। ଦେଖନ୍ତୁ, ଆପଣ ଲଙ୍ଗ କ୍ୱେଶ୍ଚନ୍ରେ ଫୁଲ୍କୁ ଫୁଲ୍ ମାର୍କ ପାଆନ୍ତୁ କି ନ ପାଆନ୍ତୁ, ଆପଣ ଲଙ୍ଗ କ୍ୱେଶ୍ଚନ୍ରେ କେହି ବି ଫୁଲ୍ ମାର୍କ ଦିଅନ୍ତିନି ଆଜି ପର୍ଯ୍ୟନ୍ତ। କିମ୍ବା ସର୍ଟରେ ଆପଣଙ୍କୁ ଯେତିକି ଆପଣଙ୍କ ମାର୍କ ଥାଏ, ଆପଣ ଫୁଲ୍କୁ ଫୁଲ୍ ମଧ୍ୟ ଦେଇଦିଅନ୍ତି। କ'ଣ ପାଇଁ ନା ସର୍ଟରେ ମାର୍କ କଟେନି। ଆପଣଙ୍କର ଯଦି ସର୍ଟ କ୍ୱେଶ୍ଚନ୍ରେ ଗୋଟେ ମାର୍କକୁ, ମାନେ ଗୋଟେ କ୍ୱେଶ୍ଚନ୍କୁ 3 ମାର୍କ ଥିବ, ଆପଣଙ୍କୁ ଫୁଲ୍ 3 ମାର୍କ ମଧ୍ୟ ଦେବେ ଏକ୍ଜାମିନର୍ ଯିଏ ବି ଖାତା ଦେଖୁଥିବେ। ତ ଆପଣ କେବେ ବି ନୋଟିସ୍ କରିବେ ଯେ ଆପଣ କେବେ ବି ଆପଣ ସର୍ଟ କ୍ୱେଶ୍ଚନ୍କୁ ଛାଡ଼ିବେନି କିମ୍ବା ସର୍ଟ ନୋଟ୍କୁ ଛାଡ଼ିବେନି। ଦେନ୍ ଆପଣଙ୍କର ଦୁଇଟା ତ ଏମିତିରେ ବି ପେସେଜ୍ ପଡ଼ୁଛି, ଆପଣଙ୍କ ପେସେଜ୍ରୁ ପଢ଼ିକି ଆପଣ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଏଥିରେ ତ କୌଣସି ଭୁଲ ହେବନି। ଏଥିରେ ଆପଣଙ୍କର ଫୁଲ୍କୁ ଫୁଲ୍ ମାର୍କ ରହିଯିବ ଆରାମସେ। ଦେନ୍ ଆପଣଙ୍କର ଗୋଟେ ଦରଖାସ୍ତ ପଡ଼ିବ ଆଉ ଗୋଟେ ରଚନା ଲେଖିବା ପାଇଁ ହେବ। ସେଇଟା ତ ଆପଣଙ୍କର ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ତ ଆପଣ ଯାହା ବି ପଡ଼ିବ, ଆପଣ ନିଜ ମନରୁ ନିଜ ଭାଷାରେ ଲେଖିପାରିବେ। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ପ୍ଲାନିଂ ଭିଡ଼ିଓ, ଯେମିତିକି ଆପଣ ଆମର MIL ଓଡ଼ିଆରେ 100କୁ 100 ସ୍କୋର୍ କରିକି ଆସିବେ। ସେ ଆର୍ଟ୍ସ ପିଲା ହୁଅନ୍ତୁ କିମ୍ବା ସାଇନ୍ସ ପିଲା ହୁଅନ୍ତୁ କିମ୍ବା କମର୍ସ ପିଲା ହୁଅନ୍ତୁ, ଯେଉଁ ବି ଷ୍ଟ୍ରିମ୍ର ହୁଅନ୍ତୁ, ଆପଣ ପୁରାପୁରି ଟ୍ରାଏ କରିବେ କି MIL ଯେମିତି 100କୁ 100 ମାର୍କର ଏକ୍ଜାମ୍ ଦେଇକି ଆସିବେ, ଯାହାଫଳରେ ଆପଣଙ୍କର ଏଇ ସବଜେକ୍ଟରେ ମାର୍କଟି ବଢ଼ିକି ଯଦି ଅଲଗା କିଛି ସବଜେକ୍ଟ ଖରାପ ହେଇଥିବ, ତ ଏଇ ମାର୍କଟି ଆପଣଙ୍କର ସେଇଠି ମ୍ୟାନେଜ୍ ହେଇଯିବ।